ଶାରଦୀୟ_ଦୁର୍ଗାପୂଜା_ପାଇଁ_ଆଜି_ଉଠାଯିବ_ମାଟି। ଭୁବନେଶ୍ୱର କୁଆଖାଇରୁ ମାଟି ଉଠାଯିବ। ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମାଟି ଉଠାଯିବ। ପ୍ରତିବର୍ଷ ଜନ୍ମାଷ୍ଟମୀ ଦିନ ଦୁର୍ଗାପୂଜା ପାଇଁ ମାଟି ଉଠାଯାଇଥାଏ। ଚନ୍ଦନ ପାଇକରାୟ ଆମ ସହ ଲାଇଭ୍ରେ ରହୁଛନ୍ତି ଅଧିକ ସୂଚନା ପାଇଁ ଏ ବାବଦରେ। ଚନ୍ଦନ, ଆଜି ମାଟି ଉଠା କାର୍ଯ୍ୟକ୍ରମ ରହିଛି, କେତେବେଳେ ମାଟି ଉଠାଯିବ ଏବଂ ଏହା ସହିତ କ'ଣ ପରମ୍ପରା ଜଡ଼ିତ ହୋଇ ରହିଛି, କ'ଣ ବିଶ୍ୱାସ ରହିଛି ଯେ କି ଆଜିର ଦିନରେ ହିଁ ମାଟି ଉଠାଯାଇଥାଏ?
ଦେଖନ୍ତୁ, ଶାରଦୀୟ ପୂଜା ପାଇଁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଯେଉଁଭଳି ଭାବେ ପ୍ରସ୍ତୁତ କରାଯିବ, ଆଜି ଅମାବାସ୍ୟା, ଇଏ ହେଉଛି ଆଜି ଗୋଟିଏ ପଟେ ଜନ୍ମାଷ୍ଟମୀ ଏବଂ ଜନ୍ମାଷ୍ଟମୀର ଏ ତିଥିରେ ମାଙ୍କର ଯେଉଁ ମୃତ୍ତିକା ଆନୟନ ଉତ୍ସବ ପାଳନ କରାଯାଏ। ଆଜି ହିଁ ମୃତ୍ତିକା ଏଇଠୁ ସଂଗ୍ରହ କରାଯିବା ସହିତ ଏଇଠି ମାଙ୍କର ମୂର୍ତ୍ତି ପ୍ରସ୍ତୁତ କରିବା ପାଇଁ ଆଜିଠାରୁ ହିଁ ଶୁଭ କାର୍ଯ୍ୟ କରାଯାଇଥାଏ। କ'ଣ କହିବେ ଯେ ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ଆଜ୍ଞା ଆପଣ ଜାଣିଛନ୍ତି, ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ପ୍ରତିବର୍ଷ ଭଳି ସବୁ ବର୍ଷ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଯେଉଁ ପୂଜା ହୁଏ, ମା ଦୁର୍ଗାଙ୍କର ତିଆରି ହୁଅନ୍ତି, ଏଠୁ ମୃତ୍ତିକା ଆନୟନ ହୁଏ। ମୃତ୍ତିକା ଆନୟନ ମାନେ ଆମେ ମାଟି ଯେଉଁ କୁଆଖାଇ ନଦୀ ପୀଠରୁ ନଉ, ଏଇଟା ହେଉଛି ମାଙ୍କର ଆଜିଠୁ ଆରମ୍ଭ ହେଇଗଲା। ଯେଉଁ କାରିଗର ମାନେ ଆସିବେ, ଏଇ ମୂର୍ତ୍ତି ଇଏ ମାଙ୍କର ମାଟି, ଏ ମାଟି ଶ୍ରୀକୃଷ୍ଣ ପିଣ୍ଡ ସ୍ଥାପନ କରିବେ, ୟାକୁ ପ୍ରଥମେ ନେଇକି ପୂଜା ହବ। ଇଏ ତ ମା ସାକ୍ଷାତ, ଆଉ ଆମେ ଆଙ୍କୁ ଆଜି ନେଇକି ଯାଉଛୁ।
ଆପଣ କୁଆଖାଇ ପୀଠ ଦେଖୁଥିବେ ଯେ ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଛି। ଆମେ ଯଦି ଦେଖିବା ଯେ ନୟାପଲ୍ଲୀ ଠାରୁ ଆରମ୍ଭ କରିକି ଯଦି ଆମେ ଦେଖିବା ଯେ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀ ହେଉ ଏବଂ ଯେଉଁଭଳି ଭାବେ ରାଜଧାନୀରେ ଯେତିକିଟି ପୂଜା ମଣ୍ଡପ ରହିଛି, ମାଙ୍କର ମୃଣ୍ମୟୀ ମୂର୍ତ୍ତି ଯୋଉଠି ଯୋଉଠି ବି ସ୍ଥାପନ କରାଯାଉଛି, ସବୁଠି ଆଜି ଯେଉଁ ରହିଛି ସବୁ ପୂଜା ମଣ୍ଡପ ପକ୍ଷରୁ ଆଜି ଆସିକି ଏଇଠି ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖିବେ ଯେ ମିଠା ଠାରୁ ଆରମ୍ଭ କରିକି ସବୁ ଭୋଗ ରାଗ ସବୁ ଏଠି ରଖାଯାଇଛି ଏବଂ ପୂଜା ଅର୍ଚ୍ଚନା କରାଯିବା ସହିତ କିଭଳି ଭାବେ ଯେଉଁ ରହିଛି ଯେ ପ୍ରସ୍ତୁତ କରାଯିବ, ଯେଉଁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପ୍ରସ୍ତୁତ କରାଯିବ, ତାକୁ ନେଇକି ମାଟି ଆଜି ଆନୟନ ଉତ୍ସବ ପାଳନ କରାଯାଉଛି। କ'ଣ ରହିଛି ବିଧିବିଧାନ, କ'ଣ ରହିଛି ଆପଣଙ୍କର?
ଆମର ମାଟିଠୁ ମାଟି ଅନୁକୂଳ ହେବ। ମାଟି ନେଇକି ଆମେ ସବୁ ମନ୍ଦିର ଗ୍ରାମ ଦେବତୀ ଆମର ଅଛନ୍ତି, ସେଠି ଦେବୁ। ତାପରେ ଆମର ଯେତିକି ଗ୍ରାମ ଦେବତୀଙ୍କ ଚାରିପଟେ ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରି ଆମେ ନେବୁ ମନ୍ଦିର ମଣ୍ଡପଟିକି। ମଣ୍ଡପଠି ନେଇକି ସେ ମାଟି ରହିବ ଖଡ଼ମା ଉପରେ ରହିକି ଆମର ପୂଜା ହେବ। ମାନେ ଯେଉଁ ଷଠି ଇଏଠୁ ଆମର ମାଟି ଲାଗି ହେବ, ସବୁ ହେଲା ପରେ ଆମର ପୂଜା ଇଏ ହେବ।
ଆଜି ସମସ୍ତେ ଜାଣିଛନ୍ତି ଯେ ପବିତ୍ର ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀର ସେଇ ତିଥିରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଯେଉଁ ରହିଛି ପ୍ରସ୍ତୁତ କରିବା ପାଇଁ ସମସ୍ତେ ଆସିକି ପହଞ୍ଚିଛନ୍ତି ପୂଜା କମିଟି ଏବଂ ପୂଜା କମିଟି ପକ୍ଷରୁ ଯେଉଁ ରହିଛି ଯେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପାଇଁ ଆଜି ମୃତ୍ତିକା ଆନୟନ ଉତ୍ସବ। ପ୍ରତ୍ୟେକ ପୂଜା କମିଟି ପହଞ୍ଚିବା ସହିତ ମୃତ୍ତିକା ଆନୟନ ଉତ୍ସବ ପାଳନ କରାଯାଉଛି ଏବଂ ବାଦ୍ୟ ଘଣ୍ଟ ସହିତ ମାଙ୍କୁ ଆଜି ଠାରୁ ହିଁ କ'ଣ କହିବେ ଯେ ଯେଉଁ କିଭଳି ଭାବେ ଇଏ ଆନୟନ ଉତ୍ସବ, ମୃତ୍ତିକା ଆନୟନ ଉତ୍ସବ ପାଳନ କରାଯାଉଛି?
ଦେଖନ୍ତୁ, ବିଗତ ବର୍ଷ ଗୁଡ଼ିକରେ ମଧ୍ୟ ଆମେ ଜନ୍ମାଷ୍ଟମୀକି ଶୁଭ ଦିନ ଭାବିକି ଆମେ ମାଟି ଅନୁକୂଳ କରିଥାଉ। ଆଜି ଆମେ ମଧ୍ୟ ନୟାପଲ୍ଲୀ ଦୁର୍ଗା ପୂଜା ତରଫରୁ ମାଟି ଅନୁକୂଳ କରୁଛୁ। ସେଥିରେ ଆମେ ସମସ୍ତ ସଦସ୍ୟମାନେ ଏକାଠି ରହିକି ଆମେ ସଂକଳ୍ପ ନେବୁ ବା ରକ୍ଷା ସୂତା ବାନ୍ଧିକି ଆମେ ମାଆଙ୍କର କେମିତି ଆବିର୍ଭାବ ବା ସୁନ୍ଦର ଭାବେ ପୂଜା ହେବ ଏବଂ ବିଶ୍ୱ କେମିତି ଶାନ୍ତି ରହିବ, ଓଡ଼ିଶାବାସୀ ଭଲ ରହିବେ, ଶ୍ରଦ୍ଧାଳୁମାନେ କେମିତି ଭଲରେ ଦର୍ଶନ କରିବେ, କାହାର କିଛି ଅସୁବିଧା ନ ହେବ, ସେଥିପାଇଁ ଆମେ ଆଜିଠାରୁ ସଂକଳ୍ପ ନେଇକି ଆମେ ପୂଜା ଆରମ୍ଭ କରିଥାଉ।
ସବୁ ପୂଜା ଅର୍ଚ୍ଚନା କରାଯାଉଛି ବିଶ୍ୱ ଶାନ୍ତି ପାଇଁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଆପଣ ଦେଖୁଥିବେ ଯେ ଇଏ ହେଉଛି କୁଆଖାଇର।
ତେବେ ସବୁ ପୂଜା ମଣ୍ଡପ ପକ୍ଷରୁ ଭୁବନେଶ୍ୱରର ଆଜି କୁଆଖାଇରେ ପୂଜାର୍ଚ୍ଚନା ଚାଲିଛି। ମାଟି ଉଠା ପର୍ବ ଆଜି ହେଉଛି ଏବଂ ତାପରେ ମାଙ୍କ ମୂର୍ତ୍ତିରେ ସେ ମାଟି ଲାଗିବ।